10 ବର୍ଷ ବନବାସ। ଏହାରି ଭିତରେ ଅନେକ ବାଧାବିଘ୍ନରୁ ରକ୍ଷା ପାଇଛେ ସ୍ୱୟଂ ନାରାୟଣଙ୍କ କୃପାରୁ। ହେଲେ ବର୍ତ୍ତମାନ ଆଉ ଏକ ବିପଦ ଉପସ୍ଥିତ।
କି ବିପଦ ସ୍ୱାମୀ?
ତୁମେ କଣ ଭୁଲି ଯାଇଛ କୃଷ୍ଣା, ଆଜି ଆମ ଅଜ୍ଞାତବାସର ପ୍ରଥମ ଦିବସ।
ତୁମେ ଠିକ କହିଛ ଭାଇ। ଏଇ ବିପଦୀ ସମୟରେ ସେଇ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବା ଉଚିତ।
ତୁମେ ସେଇ ଘର ଭଙ୍ଗାକୁ ସ୍ମରଣ କର ଅର୍ଜୁନ, ସେ ଆସିଲେ ନିଶ୍ଚୟ ଉପାୟ ସ୍ଥିର କରିବେ।
ବିଚଳିତ ହେବା ଉଚିତ ନୁହେଁ ବୃକୋଦର, ଧୀର ପାଣି ପଥର କାଟେ।
ଏଇ ଯେ ବିପଦତ୍ରାତା ଆମର, ପ୍ରଣାମ କର ସର୍ବେ।
ଧର୍ମରାଜ, ଏ ହେଉଛି ବିରାଟର ସୀମାନ୍ତ ରେଖା। ଦେଖନ୍ତୁ, ଅଦୂରେ ଦେଖାଯାଉଛି ରାଜପ୍ରସାଦ। ଯାଆନ୍ତୁ, ଛଦ୍ମବେଶ ଧାରଣ କରି ପାଞ୍ଚ ଭାଇ ବିରାଟ ନିକଟେ ନେବେ ଆଶ୍ରୟ।
କି ବିପଦ ସଖା? ବିରାଟ ଯଦି ମୋ ପରିଚୟ ଜାଣେ?
ଦେଖ କୃଷ୍ଣା, ପୂର୍ବରୁ ଅଭିଶାପ ଅଛି। ଧର୍ମରାଜ କଙ୍କ ନାମରେ ବିଦ୍ୟମାନ, ଭୀମ ବଲ୍ଲଭ ନାମରେ, ଅର୍ଜୁନ ବୃହନଳା ନାମରେ, ନକୁଳ ସହଦେବ ଗ୍ରନ୍ଥିକ ତନ୍ତ୍ରୀପାଳ ନାମରେ।
କିନ୍ତୁ ପ୍ରଭୁ, ସୈରନ୍ଧ୍ରୀ କେଉଁଠାରେ ରହିବେ?
ହଁ ଅର୍ଜୁନ, ସେ ମଧ୍ୟ ସୈରେନ୍ଦ୍ରୀ ନାମରେ ତୁମ ନିକଟରେ ଥିବେ। ଏମିତି ବିତିଯିବ ତୁମର ଅଜ୍ଞାତ ବାସ। ହଁ, ମତେ ବିଦାୟ ଦିଅ ସଖା, ପରେ ଅନ୍ୟ କିଛି।
ସଖା, ଏ ଅଭାଗିନୀକୁ ଭୁଲିଯିବନି ତ?
ଦୁଃଖ କରନି କୃଷ୍ଣା, ପୁଣି ଦେଖାହବ ଅଜ୍ଞାତ ବାସର ଶେଷ ଦିବସେ। ମୁଁ ଆସୁଛି।
ତେବେ ପ୍ରଣାମ କେଶବ।
ଆସ ଦ୍ରୌପଦୀ, ଆସନ୍ତୁ ଭାଇମାନେ, ଛଦ୍ମନାମରେ ବିରାଟ ନଗରେ କାଳଯାପନ କରିବା।
ତେବେ ଚାଲନ୍ତୁ ସ୍ୱାମୀ।
ହେଇପାରିବ?
କିଏ ହେଇପାରିବେ?
ସାବାସ ଚୂଡ଼ାମଣି, ତୁମେ କେବଳ ମହାପ୍ରତାପୀ କୀଚକର ଉପଯୁକ୍ତ ସହକାରୀ। ଚୂଡ଼ାମଣି, ଦେଖ କିଏ ଆସୁଛନ୍ତି ଆମର ଏ ଦେଶକୁ।
କୀଚକ, ଏମାନେ ରାଜପ୍ରାସାଦରେ ଆଶ୍ରୟ ନେବା ପାଇଁ ଆସିଛନ୍ତି।
ତୁମର ପରିଚୟ?
ମୋର ପରିଚୟ କିଛି ନୁହେଁ ମହାରାଜ, ମୁଁ ଜଣେ ହତଭାଗା। ଦ୍ୱିତ କ୍ରୀଡ଼ାରେ ସମସ୍ତ ସମ୍ପତ୍ତି ହାରି ମୁଁ ଆଜି ସର୍ବହରା।
ତୁମେ କି କାର୍ଯ୍ୟ ଜାଣ?
ମୁଁ ପଶା କ୍ରୀଡ଼ା ଉତ୍ତମ ରୂପେ ଜାଣେ।
ଆଚ୍ଛା, ତୁମରି ନାମ?
ମୋର ନାମ ବଲ୍ଲଭ।
ତୁମେ କି କାର୍ଯ୍ୟ ଜାଣ?
ମୁଁ ରନ୍ଧନ ପ୍ରଣାଳୀ ବିଚିତ୍ର ଭାବରେ ଜାଣେ।
ଆଚ୍ଛା, ତୁମରି ନାମ କଣ?
ମୋର ନାମ ବୃହନଳା।
ତମେ କି କାର୍ଯ୍ୟ ସବୁ ଜାଣିଛ?
ଉତ୍ତମ ରୂପେ ନୃତ୍ୟ ଗୀତ ଜାଣେ।
ଆଚ୍ଛା, ତୁମରି ଦ୍ୱାରା କି କାର୍ଯ୍ୟ ହୋଇପାରିବ?
ଅସ୍ତ୍ର ସେବା ହେଇପାରିବ।
ଆଚ୍ଛା, ତୁମର କାର୍ଯ୍ୟ?
ମୁଁ ଉତ୍ତମ ରୂପେ ଗୋପାଳକ ଜାଣେ।
ଚୂଡ଼ାମଣି, ଏ ଦୁହେଁକୁ ନେଇ ଯେ ଯାହା କାର୍ଯ୍ୟରେ ଲଗାଇ ଦିଅ।
ଆସନ୍ତୁ, ତୁମ ଜାଗା ତୁମକୁ ଦେଖାଇଦେବି।
ପ୍ରଣାମ ମହାରାଜ।
କିଏ ତୁମେ ନାରୀ?
ମୁଁ ଦ୍ରୌପଦୀଙ୍କ ସହଚରୀ, କିନ୍ତୁ ସେ ତାଙ୍କ ସ୍ୱାମୀଙ୍କ ସହ ବନକୁ ଗଲେ, ତେଣୁ ମୁଁ ଆପଣଙ୍କ ନିକଟକୁ ଆଶ୍ରୟ ନେବାକୁ ଆସିଅଛି।
ତୁମରି ନାମ?
ନାମ ମୋର ସୈରେନ୍ଦ୍ରୀ।
ସାୟନ୍ଦ୍ରୀ। ଚମତ୍କାର ତୁମର ନାମ, ଅପୂର୍ବ ରୂପ ମଧ୍ୟ ମିଶି ଯାଉଅଛି। ଦେଶରେ ତୁମେ ନିର୍ଭୟରେ ରହିପାରିବ।
କିନ୍ତୁ ମୋର ଏକ ଅନୁରୋଧ।
କି ଅନୁରୋଧ?
ମୁଁ କେବେ ବି କାହାର ଉଚ୍ଚିଷ୍ଟ ଖାଏ ନାହିଁ, କେବେ ବି କୌଣସି ପୁରୁଷଙ୍କ ସେବାରେ ରତମୁଦ ହେବି ନାହିଁ। ଏହା ମୋର ଆଦେଶ। ଏ ଆଦେଶ ପାଳନ କଲେ ମୁଁ ଆପଣଙ୍କ ନିକଟରେ ନିଶ୍ଚୟ ଆଶ୍ରୟ ନେବି।
ହଁ, ତୁମେ ନିର୍ଭୟରେ ରହିପାର। ଉତ୍ତରା, ଉତ୍ତରା,
କଣ ବାବା?
ଏଇ ନିଅ ମା, ଏଇ ବାଳିକାକୁ ଅନ୍ତପୁରକୁ ନେଇଯାଅ।
ଆସନ୍ତୁ ଗୁରୁଦେବ, ଆସନ୍ତୁ ମା।
ଆସ ବିପ୍ର, ଆଜି ତୁମ ପଶା କ୍ରୀଡ଼ାର ଅଦ୍ଭୁତ ପରିଚୟ ହବ।
ଚାଲନ୍ତୁ ମହାରାଜ।
ତୁମେ ମଧ୍ୟ ଆସ ବଲ୍ଲଭ।
ଚାଲନ୍ତୁ।